ବ୍ୟୁଟିଫୁଲ୍ ସୋଲ୍ସ, ରାଧେ ରାଧେ, ଶ୍ରୀ ଶିବାୟ ନମସ୍ତୁଭ୍ୟମ୍। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ଆଉ ନିଜର ହେଲ୍ଥକେ ବି ଟିକେ ଧ୍ୟାନ ଦିଅନ୍। ଖାଲି ପାର୍ଟନର ବେଲେ ନାଇଁ ହୁଏ, ପାର୍ଟନର ତ ଯିବେ ଆସିବେ। ଏବେ ବର୍ତ୍ତମାନ ଜୀବନ ତମରେ ହେଲା, ତ ସେଟାକେ କେନ୍ତା କରି ତମେ ନେବ ସେଟାକେ ଉପରେ ଧ୍ୟାନ ଦିଅ, ବୁଝିଲ? ତମେ ଖୁବ୍ ଚିନ୍ତା କରୁଛ ମୋର୍ ପାର୍ଟନର ଦିଦି ନେଇ ଆସବାର୍ ନା ମୁଇଁ। ଆଉ ଗୋଟେ କଥା, ତମର୍ ସାଙ୍ଗେ ସବୁଦିନେ କମେଣ୍ଟ ମ୍ୟାଚ୍ ହେବା ବୋଲିକରି ମାନେ ନେନା ହେଲା। ସରି, କମେଣ୍ଟ ବୋଲଛେଁ, ତମର ମେସେଜ। ୟୁନିଭର୍ସ ତମକେ ଚାହିଁଲେ ମେସେଜ ଦେବେ। ତ ହେଥିର୍ଲାଗି ତମେ ଦେଖ ତମର ସାଙ୍ଗେ ମ୍ୟାଚ୍ ହଉଛେ, ଆଘ ପ୍ରେୟାର କରବ। ଯେତେବେଲେ ସଫଲ କରାହଉଛେ ରିଡ଼ିଂ କାର୍ଡ଼, ସେତ୍କି ବେଳକେ ପ୍ରେୟାର କରବ ବୋଲେ ମ୍ୟାଚ୍ ହେବା, ହେଲା। ଆଉ ନେଗେଟିଭ କଥା ନାଇଁ ଭାବବ କାର୍ଡ଼ ଦେଖିଲା ବେଲକେ, ସେଟା ବି ଗୋଟେ ଜିନିଷ। କାହିଁକି ନେଗେଟିଭ ଭାବ, ନେଗେଟିଭ କାର୍ଡ଼ ହିଁ ଆସବା। ଏ ଜାଗାରେ ଦେଖମା ତମର ଲାଇଫରେ ହେଲା, ତମର ଲଭ୍ ଲାଇଫ, ମ୍ୟାରେଡ୍ ଲାଇଫ, ତମେ ଯେନ୍ଥିର୍ ଲାଗି ବି ଦେଖୁଛ କାର୍ଡ଼, ଆମେ ଏଇନା ଦେଖମା ୟୁନିଭର୍ସ ଆଗକେ ଯାଇକରି ତମର ଲାଇଫରେ କାଣା ଆସବାର୍ ଲାଗି ଯାଉଛେ ଆଗକେ, ହେଲା। ବର୍ତ୍ତମାନ ତ ଯାହା ସିଚୁଏସନ୍ ଚାଲିଛେ ତମେ ମାନେ ସମସ୍ତେ ଜାଣିଛ, କିନ୍ତୁ ଆଗକେ କାଣା ଆସବାର ଅଛି ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କେନ୍ ସିଚୁଏସନ୍ ଆସୁଛେ ହେଲା ଦେଖ। ବହୁତ ଲୋକ ରିୟୁନିୟନ ହେବାର୍ ଲାଗି ଯାଉଛେ, ହେଲା। ତମେ ଭାବ ନେଇ ଯେ ଦିଦି ମୋର୍ ତ ପାର୍ଟନର, ଏବେ ଯେନ୍ତା ସେଦିନ କମେଣ୍ଟରେ ଗୋଟେ ଲେଖିଥିଲେ ଯେ ଦିଦି ମୋର୍ ପାର୍ଟନର ତ ଆଉ ଜଣକେ ମ୍ୟାରେଜ କରୁଛନ୍ ବେଲେ ମୋର୍ ତ ସବୁ ସରିଗଲା। ସରିଗଲା କେନ୍ତା କରି? ଯେନ୍ ପାର୍ଟନର ତମର ଲାଇଫରେ ଯେତ୍କି ଦିନ ରହିବାର କଥା ସେତ୍କି ଦିନ ରହିଲେ, ତାନୁ ଅଧିକା ରହିବେ କି? ତମେ ତ ଯେତ୍କି କର୍ମ ଲେଖେଇ କରି ଆସିଛ ତାଙ୍କର ସାଙ୍ଗେ ଇ ଜନ୍ମରେ, ସେତ୍କି ହିଁ ସେ ତମର ସାଙ୍ଗେ ରହିବେ, ତାନୁ ଅଧିକା ତ ନେଇ ରହନ୍। ତ ୟୁନିଭର୍ସ ଫେର୍ ଥରେ ତମକେ ହିଲ୍ କରିବେ। ତମେ କାଁ ଯେ ଭାବୁଛ ଯେ ଦିଦି ମୁଇଁ ସବୁଦିନେ ତାଙ୍କେ ଖୋଜି କରି କାନ୍ଦୁଥିବି କାଁ? ନାଇଁ କାନ୍ଦ, କାର୍ ଲାଗି କେହି କେହି ନାଇଁ କାନ୍ଦନ୍, ହେଲା। ନିଜକେ ଯେନ୍ ପ୍ରାକ୍ଟିସ କରବାର୍ ଲାଗି ତମକେ କୁହାଯାଉଛେ ସେ ଜିନିଷ ଉପରେ ଫୋକସ୍ କରବ ବୋଲେ ଧୀରେ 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 ହିଲ୍ ହେଇଯିବ ତମେ, ସେ ପ୍ରାକ୍ଟିସ ଯଦି ରହିବା ବେଲେ। ଏ ଜାଗାରେ ତ ମତେ ଏମିତି ଲାଗୁଛେ ତମର ଉପରେ ପ୍ରଭୁଙ୍କର ବ୍ଲେସିଂ ଅଛି, ହେଲା। ତମେ ଯେନ୍ କାମ କରୁଛ ତାର ଅର୍ଥ ଦେଖ, ଯେନ୍ ପରିସ୍ଥିତିରେ ଅଛ, ଖାଲି ତ ତମେ ତମର ଏକଲା ଲାଗି ତ ନାଇଁ ବଞ୍ଚି। ଏବେ ଇଭେନ୍ ଦେଖ, ତମର ଛୁଆ ଅଛନ୍, ତମର ହଜବେଣ୍ଡ ଅଛନ୍, ତମେ ମ୍ୟାରେଜ ନାଇଁ କରି ତମର ଘରର ଲୋକ ଅଛନ୍, ତମର କର୍ତ୍ତବ୍ୟ କିଛି ଅଛି କି ନି? ତ ସେ କର୍ତ୍ତବ୍ୟ ଉପରେ ଫୋକସ୍ କର ବୋଲୁଛନ୍ ଏ ଜାଗାରେ। ତମେ ଯଦି ଖାଲି ଲଭ୍ ଲାଇଫ ଉପରେ ଫୋକସ୍ କରବ ବେଲେ ତମର ଲାଇଫରେ ତମେ ଉନ୍ନତି ବି ନାଇଁ ହେଇପାର, ଷ୍ଟପ୍ ହେଇଯିବ। କାହିଁକି ତମେ ସବୁବେଳେ ଭାବନାରେ ରହିବ, କିଛି ଆଗକେ ବଢି ନାଇଁ ପାର, ତ କାଣା ହେବା? ଷ୍ଟକ୍ ହେଇଯିବା ସବୁ, ତମର ଗ୍ରୋଥ ନାଇଁ ହେଇପାରେ ଲାଇଫରେ। ତମେ ଯେନ୍ଟା ଚାହୁଁଥିବ ସେଟା ଖାଲି ତମେ ଭାବୁଥିବ ବେଶୀ, ତାକେ ତମେ କାଣା କରବ? ଫାଷ୍ଟ ଭିଜୁଆଲାଇଜ କରବ ସେ ଜିନିଷକେ, ତମେ ଫାଷ୍ଟ ପ୍ଲାନିଂ କରବ, ଭିଜୁଆଲାଇଜ କରବ, ତାପରେ ଯାଇକି ଧୀରେ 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 ଯେନ୍ ମ୍ୟାନିଫେଷ୍ଟ କରବ, ସେଟା ଧୀରେ ଧୀରେ ତମର ପରିଣତ ହେବା। ତ ଏଇ ଜାଗାରେ ତମର ଆଗକେ ଯେନ୍ ଦିଶୁଛେ ବହୁତ ଭଲ ସମୟ ଆସୁଛେ ବହୁତ ଲୋକର। ତମେ ଯେନ୍ ସିଚୁଏସନରେ ବି ଅଛ, ତମେ ବେଶ ଫୋକସ୍ ରହ, ହେଲା। ତମକେ ତମର ପାର୍ଟନର ମେ ବି ଇଛନ୍ ଦେଖ, ତମର ପାର୍ଟନର ତମର ସାଙ୍ଗେ କଥା ନାଇଁ ହୁଅନ୍, ନାଇଁ ହେବାର, ହେଲା। କିନ୍ତୁ ତମକେ ନେଇ ଭାବବାର ଅଛି ଯେ ମୋର ପାର୍ଟନର ଅଲଗା କାର ସାଙ୍ଗେ ଭାଗି ଗଲେ ନା କେଁ, କି କାର ସାଙ୍ଗେ ସେ କଥା ହଉଛନ୍ ଯେ ମତେ ଇଗ୍ନୋର କରୁଛନ୍, ମୋର୍ ନିକେ ନେଇ ଆସନ୍ କେଁ, ଏନ୍ତା ଟାଇପ୍ର ଭାବନା ନେଇ ରଖ। ତମେ ପଜିଟିଭ ସଦାବେଳେ ତମକେ କହିସି, ପ୍ରେଜେଣ୍ଟ ଟେନ୍ସରେ ଭାବ, ପ୍ରେଜେଣ୍ଟ ଟେନ୍ସରେ କହ, ମ୍ୟାନିଫେଷ୍ଟ କର, ତ ନିଶ୍ଚିତ ଭାବରେ ତମର ଲାଇଫରେ ସକ୍ସେସ୍ ହେବା। ବହୁତ ବଢିଆ କାର୍ଡ ଆସିଛେ। ଆଉ ଇ ଜାଗାରେ ତମର ବହୁତ ଇଚ୍ଛା ପୂରଣ ହେବାର ଲାଗି ଯାଉଛେ, ହେଲା। କିନ୍ତୁ ତମେ କେନ୍ଟା ତମର ନିଡ୍ ହେ, କେନ୍ ଜିନିଷ ତମକେ ଦରକାର ହେ, ପ୍ରଭୁ ସେ ଜିନିଷକେ ଆଗ ଦେବେ, ହେଲା। ତମେ ଯଦି ଭାବୁଥିବ ଦିଦି ଯେ ମୋର ପାର୍ଟନର ଏକା ଦରକାର ହେ, ତମର ଲାଇଫରେ ପାର୍ଟନର ଦରକାର କି ତମକେ ବର୍ତ୍ତମାନ ଆର୍ଥିକ ପରିସ୍ଥିତି ତମର ଭଲ କରବାର ଅଛି, ସେଟା ତ ପ୍ରଭୁ ଜାଣିଛନ୍। କେନ୍ ଜିନିଷ ତମର ଦରକାର ହେ, ସେ ଜିନିଷ ତମକେ ପ୍ରଭୁ ଆଗ ଦେବେ, ହେଲା। ତ ଏଇ ଜାଗାରେ ତମେ ଗୁଟେ ଗୁଟେ କରି ମାଗବ ବୋଲେ ସିନା ମହାପ୍ରଭୁ ଦେବେ, ଏକା ସାଙ୍ଗେ ଚାରିଟା ଲିଷ୍ଟ ଧରେଇଦେବ ବୋଲେ ଦେବେ କେଁ କହ? ନାଇଁ ଦିଅନ୍ ନା। ତମେ ବି ଯଦି ଜଣଙ୍କର ବାପା ହେଇଥିବ, ତମେ ବି ଜଣଙ୍କର ମା ହେଇଥିବ, ତମେ ଜଣଙ୍କର ଭାଇ ଭଉଣୀ ହେଇଥିବ, ବଡ଼ ଭାଇ ଭଉଣୀ ହେଇଥିବ, ଯେନ୍ଟାକି ତମର ଛୋଟ ଭାଇ ଭଉଣୀ ଏବେ ଯଦି କହିଲେ କିଛି ଡିମାଣ୍ଡ କଲେ, ଚାରିଟା ଜିନିଷ ଏକା ସାଙ୍ଗେ ଆନିବ ଗାଲେ, ଆନିଦେବ କେଁ କହ? ମେ ବି ଏକ୍ଜାମ୍ପଲ ଦଉଛେଁ ଛୁଟିଆ, ଚାରିଟା ଡ୍ରେସ୍ ଆନିମ ଗାଲେ, ଆନିଦେବ କି ଗୁଟେ ଆନିଦେସି, ଫେର୍ ପଇସା ହେଲେ ଫେର୍ ଆନିଦେବି? ହେନ୍ତା ଏକା ତମର ଡିମାଣ୍ଡ ବି ପ୍ରଭୁ ୟୁନିଭର୍ସ ସେନ୍ତା କରି ହିଁ ପୁରା କରବେ। ହେଥିର୍ଲାଗି ଯେନ୍ଟା କରୁଛ ସେଟାକେ ବାସ୍ ମ୍ୟାନିଫେଷ୍ଟ କରି ଚାଲ। ଆଜି ଗୁଟେ ମ୍ୟାନିଫେଷ୍ଟ କଲ, କାଲି ଗୁଟେ ମ୍ୟାନିଫେଷ୍ଟ କରବ ବେଲେ ସେ ଜିନିଷ ପୁରା ହେବାର୍ ଲାଗି ଅସୁବିଧା ହେବା। ହେଥିର୍ଲାଗି ଯେନ୍ଟା ବି କରୁଛ ଆରାମସେ ଧୈର୍ଯ୍ୟ ଧର। ଅଧା ଲୋକ ଯେନ୍ ବୋଲୁଛ ମୁଇଁ ଧୈର୍ଯ୍ୟ ଧରି ନାଇଁ ପାରେ ଦିଦି, ଯଦି ଧୈର୍ଯ୍ୟ ଧରି ନାଇଁ ପାରବା, ନିଜର ଉପରେ ଫୋକସ୍ କର।
ତମେ ଧୈର୍ଯ୍ୟ କାଁ ଯେ ନାଇଁ ଧରବାର କୁହ ତ? ତାଙ୍କେ ବେଶୀ ଭାବୁଛ ବୋଲି ଧୈର୍ଯ୍ୟ ଧରି ନାଇଁ ପାରବାର। ତମେ ଭାବ ଯେ ଯିଏ ଯାଇଛେ ଯାଉ, ମତେ ତାର ସାଙ୍ଗେ କୌଣସି କାମ ନାଇଁ ନା। ଆରୁ ସେ ମନିକେ ଯଦି ସେତ୍କି ଭଲ, ମୁଇଁ ଯେତ୍କି ଭଲ ପାଇଛେଁ, ସେ ଯଦି ମତେ ସେତ୍କି ଭଲ ପାଉଛେ, ସେ ରିଟର୍ନ ସିଓର ଆସବା। ମୁଇଁ ହେତ୍କି ଜାନିଛେ, କନଫିଡେନ୍ସଲି ମୁଇଁ ହେତ୍କି ଜାନିଛେ ବୋଲି କରି ନିଜର କାମ ଉପରେ ଫୋକସ୍ କର। ଦେଖବ ସେ ପର୍ସନ ତମକେ ଛାଡ଼ିକରି ଆସିବେ କି ନାଇଁ ଯେ। କିନ୍ତୁ ଆଉ ଗୋଟେ କଥା, ତମେ ହେନ୍ତି ଭାବୁଥିବ, ଗୋଟେ ସାଇଡ୍ ତମେ ହେନ୍ତି ଭାବୁଥିବ, ଆଉ ଗୋଟେ ସାଇଡ୍ ଯେ ତମକେ ଲାଗୁଥିବା ଯେ ମୋର୍ ପାର୍ଟନର ଆସତେ କି ନି, ମୋର୍ ପାର୍ଟନର ନାଇଁ। ଇଗ୍ନୋର ଯଦି କରବ, ପୁରା ତମକେ ମେଣ୍ଟାଲି ଇଗ୍ନୋର କରବାକେ ପଡ଼ବା। ଖାଲି ତମର କହିଲେ ନାଇଁ ହୁଏ, ସେଟାକେ କାମ କରି କରି ଦେଖାବାକେ ପଡ଼ବା। ତେବେ ଯାଇକରି ତମେ ଗୋଟେ ଜିନିଷ ଛାଡ଼ବ ବୋଲେ ଆଉ ଜଣେ ସେ ଜିନିଷକେ ମନେ ପକାବେ, ୟୁନିଭର୍ସ ପୁସ୍ କରବେ, ତାର ଅର୍ଥ ହେଲା। ଦେଖ, ଇ ଜାଗାରେ ଆମେ ତ ଦେଖଲା ତମର କାଣା ଆଗକେ ଅଛି, ଆଗକେ ଭଲ ଅଛି, ହେଲା। ଆଗକେ ଏମିତି ନାଇଁ ସେ ଯେ ତମେ କଷ୍ଟ ପାଇବାର ନାଇଁ ନା, ହେଲା। କଷ୍ଟ ତମର ଖତମ ହେଇଛି। ମେ ବି ତମେ ଯେନ୍ ଭାବୁଛ ଯେ ଲାଇଫରେ ଦିଦି ଆର୍ ମୁଇଁ ଯାହାକେ ତ ଭଲ ପାଉଥିଲି, ସେ ତ ପଲାଲେ ବେଲେ ମୋର୍ ସାଙ୍ଗେ ଭଲ କାଣା ହେବା? ଦେଖ ଡିଅର୍, ତମେ ଯାହାକେ ଭଲ ପାଉଥିଲ, ମେ ବି ସେ ତମକେ ଇମ୍ପୋର୍ଟାନ୍ସ ନେଇ ଦି, କିନ୍ତୁ ଲାଇଫରେ ଯିଏ ଯେନ୍ ଜିନିଷ ଆସୁଛି ତମର ଲାଇଫରେ ବହୁତ, ସେ ତମର ସାଙ୍ଗେ ବହୁତ ଭଲ କରି ରହିବେ, ସେ ତମର ତାର ମାନେ ଇଚ୍ଛାକେ ପୂରଣ କରିବେ। ଯେତ୍କି ସ୍ନେହ ତମେ ତାର ମାନେ ପାଇବାର ହକଦାର, ସେହି ପର୍ସନ ମେ ବି ତମକେ ସେତ୍କି କାଣା କରବେ, ତମର ସମ୍ମାନ ବି କରବେ, ତମକେ ଭଲ ବି ପାଇବେ, ତମର ତାମାନେ ସପୋର୍ଟ ବି କରବେ। ତ ଏଇ ଜାଗାରେ ଦେଖମା ଆଜି କେନ୍ ଏନର୍ଜିରେ ଅଛ, କାଣା ଚାଲିଛି ତମର ମାଇଣ୍ଡରେ, ହେଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ଆଜି ତମକେ କାଣା ଲାଗୁଛେ ମୁଁ କହିଦଉଛେଁ। ତମର ଏନର୍ଜି ଫାର୍ଷ୍ଟ, ତମର ରାଶି ଟିକେ ଜାଣମା। ବୃଷ, କନ୍ୟା, ମକର ରାଶି, ଆଉ ଏଇ ଜାଗାରେ ବିଛା, ମୀନ, କର୍କଟ ରାଶି, ଯେନ୍ଟାକି ବହୁତ ଦିଶୁଛନ୍, ହେଲା। ଏତ୍କି ଦିଶୁଛନ୍, ଯଦି ନେକ୍ସଟ ଆସିବେ ତମରଟା ବେଲେ ସେଟା କହିବି, ହେଲା। କିନ୍ତୁ ଏଇ ଜାଗାରେ ଦେଖ, ତମେ ବର୍ତ୍ତମାନ ତମର ମନ ଖୁସ ନାଇଁ ନା, ହେଲା। ତମର ମନ ଖୁସ ନାଇଁ ନା, କାଁ ଯେ ପାର୍ଟନର ତମର ସାଙ୍ଗେ କଥା ନାଇଁ ହେବାର୍, କିନ୍ତୁ ତମେ ନେଇ ଖାଇ ପିଇ କରି ତମର ହେଲ୍ଥକେ ତମେ ବିଗଡ଼ାଲ ନା। ତମର ନିଜର ଉପରେ ଧ୍ୟାନ ଦିଅ। ତାର ଅର୍ଥ ତମେ ଯେତ୍କି କାନ୍ଦବ, ଏକ ତ କାନ୍ଦବ ବେଶୀ, ତମର ଆଖି ଖରାପ ହେବା। ଆଉ ଇ ଜାଗାରେ ଯିଏ ଯଦି ଯାଇଛେ ତାକେ ବେଶୀ ଭାବବ ବେଲେ କାଣା ହେବା? ତମକେ ଖରାପ ଲାଗ୍ବା। କାଁ କି ତମର ସେ ତ ଯାଇଛେ ତାର ଆଡ଼େ, ସେ ନିଜେ ଖୁସିରେ ଅଛେ, ତମେ ଜାଣୁଛ। ଜଣେ ଯଦି ତମକେ ଛାଡ଼ିଛେ, ସେ କାଣା ଦୁଃଖରେ ଅଛେ କେନ୍? ଦୁଃଖରେ ଥିତା ବେଲେ ତ ନିଶ୍ଚିତ ଭାବରେ ତମକେ କଲ୍ ମେସେଜ ଥିତା କି ତମକେ ସୋର କରତା ବେଲେ। କିନ୍ତୁ ତମେ ଖାଲି କାଣା କରୁଛ? ମ୍ୟାନିଫେଷ୍ଟ କରତେ ଚାଲୁଛ, ମ୍ୟାନିଫେଷ୍ଟ କରତେ ଚାଲୁଛ। ଇନା ୟୁନିଭର୍ସ ବୋଲୁଛନ୍ ଯେ ତମର ଆଡ଼କେ ତମେ ନିଜର ଉପରେ ଯେତେ ଦିନ ତକ୍ ଫୋକସ୍ ନେଇ ହେବ, ତାର ଅର୍ଥ ନିଜର କେୟାର ନେଇ କରବ, ନିଜର ହେଲ୍ଥ ଉପରେ ନେଇ ଦେବ ନିଜର, ଦେଖ, ତାର ଅର୍ଥ ତମେ ଦରକାର ପଡ଼ିଲେ 2-4 ଦିନ ହେଲା ନା ହେୟାର ବି କେୟାର ନାଇଁ କରବାର, ତାର ମାନେ ମୁଡ୍ ବି ନାଇଁ ରାପି ହେଇଥିବ ମତେ ଲାଗୁଛି। ନିଜର ବାଲ ଯେନ୍ତା ଅଛେ ସେନ୍ତା, ତାର ମାନେ ଇ ଜାଗାରେ ତମର ନିଜର କେୟାର ତମେ ନେଇ କରବାର। ଇ ଜାଗାରେ ନିଜର ହେଲ୍ଥ ଉପରେ ତାର ମାନେ ଫୋକସ୍ ନେଇ ନା, ନିଜର କାମ ଉପରେ ଫୋକସ୍ ନେଇ ନା। ଜବ୍ କରୁଛ, ଜବ୍ କେ ଖାଲି ଯାଉଛ, କିନ୍ତୁ ଖୁସି ନେଇ ନା ମନେ। ତ ଏଇ ଜାଗାରେ ୟୁନିଭର୍ସ ବୋଲୁଛନ୍, ଫାର୍ଷ୍ଟ ତମର ଖୁସି ହଉଛେ ମୁଖ୍ୟ। ଫାର୍ଷ୍ଟ ସେଲ୍ଫ ଲଭ୍ରେ ଆସ ତମେ। ଆଉ ତମେ ଜଣକର ଲାଗି ଫାର୍ଷ୍ଟ ନିଜର ଖୁସି ଦେଖ। ଆଉ ଜଣେ ଯିଏ ଯଦି ଯାଇଛି ତମର ଲାଇଫରୁ, ଆଉ ତାକେ ଦେଖ, ଏତ୍କି ଭଲ ପାଇଲ ତାକେ, ମା ଭଳିଆ ସ୍ନେହ ବି ଦେଲ, ଭଉଣୀ ଭଳିଆ ସ୍ନେହ ବି ଦେଲ, ତମର ସ୍ପାଉଚ, ତମର ପାର୍ଟନର ଯେନ୍ତା, ତାର ମାନେ ଆମର ମ୍ୟାରିଡ ପର୍ସନ ମାନେ ଯେନ୍ତା ସ୍ନେହ ଥିବାର କଥା, ସେନ୍ତା ସ୍ନେହ ବି ଦେଲ। ତ ସେ ଇ ଜାଗାରେ ତାର ଅର୍ଥ ସେ ଯଦି ସାମ୍ନା ବାଲା ଭ୍ୟାଲ୍ୟୁ ନାଇଁ କରବା, ତ ତମେ ନିଜର କେୟାର ବି ନାଇଁ କରବାର, ସାମ୍ନା ବାଲା ଭ୍ୟାଲ୍ୟୁ ନାଇଁ କରବା ବେଲେ ଇ ଜାଗାରେ ତମେ କାଣା ହେବ? ଧୀରେ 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 ତମର ଭଲ ପାଇବା, ତମେ ନିଜକେ ବି ଭଲ ନାଇଁ ପାବ। ଆଉ ଗୋଟେ କଥା ଦେଖ, ଏଇ ଜାଗାରେ ୟୁନିଭର୍ସ ତମ ଲାଗି ଗୋଟେ ମେସେଜ ଦଉଛନ୍ ଯେ ତମେ ନିଜର ଉପରେ ଯେତେ ଦିନ ତକ୍ ଫୋକସ୍ ନେଇ ହେବ, ତମର ପାର୍ଟନର ବି ତମକେ ଭଲ ନାଇଁ ପାନ୍। ତାର ଅର୍ଥ ତମେ ତମକେ ନିଜକେ ଭଲ ନାଇଁ ପାଇବାର, ତ ତମର ସାମ୍ନା ବାଲା କାଁ ଯେ ଭଲ ପାଇବା? ଆଉ ଇ ଜାଗାରେ ଏମିତି ଲାଗୁଛି ଯେ ତମେ ଚାହୁଁଛ ତମର ଲାଇଫ କେ କିଛି ନ୍ୟୁ ବିଗିନିଂ। ନ୍ୟୁ ବିଗିନିଂ ବି ବହୁତ ଲୋକ ଚାହୁଁଛନ୍, ଆଉ ନ୍ୟୁ ପାର୍ଟନର ବି ଯେନ୍ ମାନେ ଚାହୁଁଛ ଯେ ମୋର୍ ଲାଇଫରେ ଦିଦି ନ୍ୟୁ ପାର୍ଟନର ମ୍ୟାନିଫେଷ୍ଟ କରୁଛେ, ନ୍ୟୁ ପାର୍ଟନର ବି ଏଣ୍ଟର ଦିଶୁଛନ୍, ହେଲା। ମ୍ୟାନିଫେଷ୍ଟ କର, ଟାଇମ୍ ଚେଞ୍ଜ ହଉଛେ, ନିଶ୍ଚିତ ଭାବରେ ତମର ଇଚ୍ଛା ପୂରଣ ହେବା। ଆଉ ଏଇ ଜାଗାରେ ଦେଖମା ପାର୍ଟନରର ଦିଲ ଦିମାଗରେ କାଣା ଚାଲୁଛି। ଓମ୍ ନମଃ ଶିବାୟ। ପାର୍ଟନର କାଣା ଭାବୁଛନ୍, କେନ୍ ଏନର୍ଜିରେ ଅଛନ୍, ସେ ତମକେ ମନେ କରୁଛନ୍ କି ନେଇ କରବାର୍, ଦେଖମା ଆମେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଇ ଜାଗାରେ ସମସ୍ତେ ଦେଖିପାରବ ରିଡ଼ିଂ, ହେଲା, ସମସ୍ତେ ଦେଖିପାରବ। On off situation, no contact। ତାପରେ ଯଦି ପାର୍ଟନର ଟିକେ ଟିକେ ବି କଥା ହଉଛନ୍ ବେଲେ ବି ଚଲବା, ତାଙ୍କର ଏନର୍ଜି ବି ଆମେ କ୍ୟାଚ୍ କର୍ମା। ତାଙ୍କର ଲାଇଫରେ ମେ ବି ତାଙ୍କେ ବହୁତ ଏନ୍ତା ଟାଇପ୍ରେ ଅଛନ୍ ଯେ କିଏ ମୋତେ ଗୋଟେ, ତାର ମାନେ ଦେଖ, ଏବେ ତମରନୁ ଦୂର ଅଛନ୍, କିନ୍ତୁ ତାଙ୍କେ ଲାଗୁଛେ ଯେ କିଏ ମୋତେ ବାନ୍ଧି ଦେଇଛେ, କିଏ ମୋତେ ତାର ମାନେ ମୋର୍ ନିଜର ଉପରେ ଫୋକସ୍ ହେବାର୍ ଲାଗି ନେଇ ଦେବାର୍। ତାର ମାନେ ଏନ୍ତା ଆଜି ତାଙ୍କର ନେଇ ଏନ୍ତା ବହୁତ କାନ୍ଦା କୁନ୍ଦି, ତାର ମାନେ ଗୋଟେ ଜିନିଷ ପାଇବାର ଆଶା ତ ଥିଲା, କିନ୍ତୁ ସେ ଜିନିଷ ମିଲଲା ନାଇଁ, ଏନ୍ତା ଟାଇପ୍ର ଏନର୍ଜିରେ ଅଛନ୍। କାର କାର ସାଙ୍ଗେ ମ୍ୟାଚ୍ ହେବା ଆଜିର ଏନର୍ଜି ତ ମୁଇଁ ନାଇଁ କହିପାରେ। ୟୁନିଭର୍ସ ଯାର ସାଙ୍ଗେ ମ୍ୟାଚ୍ କରବାର ଥିବା ତାର ସାଙ୍ଗେ ମ୍ୟାଚ୍ କରବେ। ଆଉ ତମର ପାର୍ଟନରକେ ଲାଗୁଛେ ତମେ ତାଙ୍କେ ଧୋକା ଦେଇଛ ବୋଲିକରି। ଏଇଟା କେନ୍ ମାନଙ୍କର ଲାଗି ଯାଇଛେ ଯେ ଦେଖ, କାର ସାଙ୍ଗେ ରିଜୋନେଟ୍ ହେବା ମୁଇଁ ନାଇଁ କହିପାରେ। ଏଇ ଜାଗାରେ ତମେ ଯେନ୍ତା କି ତମର ଦେଖ ଭାଇସା ଭର୍ସା ବି ହେବା, କାଏଁ କି ସେଟା ଯଦି ଏନର୍ଜି ତମର ପାର୍ଟନର ବେଲେ ଇ ଏନର୍ଜି ତମର ବି ହେଇପାରେ, ହେଲା। ତ ଏଇ ଜାଗାରେ ଦେଖବ, ଏନର୍ଜି ଚେଞ୍ଜ ବି ହେଇଯିବା ଦରକାର ପଡ଼ିଲେ। ମୁଇଁ ଯେନ୍ କହିଲି ସେଟା ତମର ଏନର୍ଜି, ସେଟା ହଉଛି ତମର ପାର୍ଟନରର ଏନର୍ଜି, ଆଉ ଇଟା ଯେନ୍ଟା ତମର ଏନର୍ଜି ବି ହେଇପାରେ, କାଏଁ କି ଭାଇସା ଭର୍ସା ହେସି କେବେ କେବେ, ହେଲା। ତ ଇ ଜାଗାରେ ମତେ ଲାଗୁଛେ ପୁରା କିଏ ଗୋଟେ ମତେ ଧୋକା ଦେଲା, କିଏ ମୋର୍ ସାଙ୍ଗେ ଚିଟିଂ କଲା, ମୋର୍ ଭ୍ୟାଲ୍ୟୁ ନେଇ କଲା, ମତେ ଥାର୍ଡ ପାର୍ଟି କ୍ରିଏଟ୍ କଲା ମୋର୍ ଲାଇଫରେ। ତାର ଅର୍ଥ ମୁଇଁ ଯେତ୍କି ଭଲ ପାଇଲି ତାର ଭ୍ୟାଲ୍ୟୁ ନେଇ ନା। ମୁଇଁ ତ ଚାହିଁଥିଲି ଯେ ତମକେ, ତାମାନେ ତମେ ମତେ କମିଟମେଣ୍ଟ ଦିଅ ବୋଲିକରି, କି ତମେ ମୋର୍ ସାଙ୍ଗେ ମ୍ୟାରିଡ୍ ପର୍ସନ୍ ବେଲେ ରହ ବୋଲିକରି, କିନ୍ତୁ ମତେ ଛାଡ଼ିକରି ଅଦର ପର୍ସନ୍ ସାଙ୍ଗେ ତମେ ଯେନ୍ ଗଲ, ସେଟା ମତେ ବହୁତ ଧୋକା ଲାଗୁଛି। ତାର ଅର୍ଥ ତମର ପାର୍ଟନର ଏ, କିନ୍ତୁ ଏଇଟା ଯିଏ ପାର୍ଟନର ହଉନ୍ କି ତମେ ହଉନ୍, ଯାର ଲାଗି ବି ଏନର୍ଜି ମ୍ୟାଚ୍ ହଉଛେ, ଯେନ୍ତା ମ୍ୟାଚ୍ ହଉଛେ ସେନ୍ତା ନିଅ, ହେଲା। କାହିଁକି ଏଇ ଜାଗାରେ ତାଙ୍କେ ବହୁତ କଷ୍ଟ ହଉଛେ, ପେନ୍ ହଉଛେ। ତାର ଅର୍ଥ ମତେ କେହି ବୁଝି ନାଇଁ ପାରିଲେ। ଏବେ ବି ମୁଇଁ ତମର ୱେଟ୍ କରୁଛେଁ, ତାର ଅର୍ଥ ହେଲା ମୋର୍ ଲାଇଫରେ ମୁଇଁ ତମକେ ଏବେ ବି ମ୍ୟାନିଫେଷ୍ଟ କରୁଛେଁ, ମୁଇଁ ବି ଏବେ ବି ଆକ୍ସନ୍ ନେବାର୍ ଲାଗି ଚାହୁଁଛେଁ, କିନ୍ତୁ ଇ ଜାଗାରେ ମେ ବି ତମେ ମୋର୍ ସାଙ୍ଗେ ରହିବାର୍ ଲାଗି ନାଇଁ ଚାହେଁବାର୍। ଆଜିର ଏନର୍ଜି ତ ପୁରା ଏକା ଅଲଗ ଅଛି, ହେଲା। କାର୍ ଲାଗି ଇଟା ଭଗବାନ ପଠେଇଛନ୍ ତ ମୁଇଁ ତ କହି ନାଇଁ ପାରେ, କିନ୍ତୁ କାର୍ ସାଙ୍ଗେ ରିଜୋନେଟ୍ ହେବା ଦେଖ। ତମର ପାର୍ଟନର କେ ତମେ ଯେନ୍ ହେନ୍ତା ନି ବୋଲସନ୍, ପୁରା ଏନର୍ଜି ପୁରା ଚେଞ୍ଜ ହେଇଯାଇଛି ଆଜ୍। ମେ ବି ତମର ଏନର୍ଜି ତାକର ଆର୍ ତାକର ଏନର୍ଜି ତମର ହେଇଯାଇଛି କେଁ ବୋଲି ଭାବୁଛେ ମୁଇଁ। କାହିଁକି ଇ ଜାଗାରେ ବହୁତ ଛଟପଟ ହଉଛନ୍। ତାର ଅର୍ଥ ଜଣେ ମତେ ଧୋକା ଦେଲା କି ମୁଇଁ ତାକେ କମିଟମେଣ୍ଟ ମାଗିଥିଲି, ଯେନ୍ଟା କହୁଛେଁ, ମୁଇଁ ମ୍ୟାରେଜ୍ କରବାର୍ ଲାଗି ଚାହିଁଥିଲି, ମ୍ୟାରେଜ୍ ମୋର୍ ସାଙ୍ଗେ ନାଇଁ ହେଲା। ଏତ୍କି ଦିନ ଆମେ ଦୁଇ ଜଣ ମିଶିକି ରହିଲା ପରେ ବି ତାର ଅର୍ଥ ସେ ଜିନିଷଟା ମତେ ଏବେ ମୁଇଁ ଜାଣିପାରୁଛେଁ ଯେ ମୋର୍ ପାର୍ଟନର ମତେ ମିଛ ହିଁ କହୁଥିଲେ, କିଛି ସତ ନାଇଁ କହି, ଯାହା ବି କହିଛନ୍ ତାର ଅର୍ଥ ମିଛ ହିଁ କହିଛନ୍। ତ ଏଇ ଜାଗାରେ ତମର ପାର୍ଟନରକେ ତାର ମାନେ ବେଶୀ ଗିଲ୍ଟ ଲାଗୁଛେ ଯେ ମୁଇଁ କେନ୍ତା ନାଇଁ ଜାନିପାରିଲି ମଣିଷକେ, କେନ୍ତା ନାଇଁ ବୁଝିପାରିଲି ସେ ଲୋକକେ ବୋଲିକରି। ବହୁତ ତାର ମାନେ ଏଇ ଜାଗାରେ ୟୁନିଭର୍ସକେ ପୁରା ପ୍ରେୟାର କରୁଛନ୍। ତାର ଅର୍ଥ ଯଦି ମୁଇଁ ଭୁଲ କରିଛେଁ କି ଯଦି ମୁଇଁ ସେ ପାର୍ଟନରକେ ମୋର୍ ଠକିଛେଁ କି କାହାକେ କହିକରି। ହଁ, ଆଉ ଗୋଟେ ଜିନିଷ ବି ଏନର୍ଜି ଇନେ ଦିଶୁଛେ ଦେଖ, ମେ ବି ତମର ପାର୍ଟନର ତମକେ ଆଗରୁ ବହୁତ ତାର ମାନେ ବାହା ହେବି, ବାହା ହେବି, ବାହା ହେବି, ଦେଖ ସେଟା ଗୋଟେ କହିଲି, ସେଟା କେତେ ଜଣ ସାଙ୍ଗେ ରିଜୋନେଟ୍ ହେବା। ଏବେ ଯେନ୍ଟା କହିବି ଏନର୍ଜି, ଇଟା କେତେ ଜଣଙ୍କର ସାଙ୍ଗେ ରିଜୋନେଟ୍ ହେବା, ହେଲା। ତମର ପାର୍ଟନର ତମକେ ବାହା ହେବି, ବାହା ହେବି, କମିଟମେଣ୍ଟ ଦେବି ବୋଲି ବୋଲି ଠକି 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 ନେଇକେ ଆଗକେ ବଢି ଚାଲିଲେ। ତମର ଜୀବନରେ କିଏ ଗୋଟେ କାର ସାଙ୍ଗେ ତମେ ଅଛ ବୋଲି କରି ସେ ଗୋଟେ ଯେନ୍ ସକ୍ କରି କରି ଦେଖୁଥିଲେ ନେଇକେ କି ସକ୍ ନଜରରେ ଦେଖୁଥିଲେ ଯେ ତମର ଲାଇଫରେ ତମେ ଏକଲା ଅଛ, କିନ୍ତୁ ତାଙ୍କେ ଲାଗଲା ଯେ ତମେ ତାଙ୍କେ ଠକୁଛ ବୋଲି କରି ସେ କିଛି ନା କିଛି କାହାକେ କିଛି କହି କରି ଗୁଣି କରି ମଗାଲେ ଯେ ସେ ମୋର୍ ଆଡ଼େ ହଉନ୍ କି ମୋର୍ ସାଙ୍ଗେ ଇଣ୍ଟିମେସି ଲାଗି ହୁଏତ ହେଇଥାଇପାରେ କି ଇ ଜାଗାରେ ଏନ୍ତା କିଛି ଦିଶୁଛେ ଯେନ୍ଟା କି ତମର ପାର୍ଟନର କିଛି ନା କିଛି ଗଲତି କରିଦେଇଛନ୍। ତାର ଅର୍ଥ ଯେନ୍ ଭୁଲ ତମର ପାର୍ଟନର ନେଇ କରବାର କଥା ସେହି ଭୁଲ କରିଦେଇଛନ୍, ଆଉ ଏବେ ସେ ଜିନିଷଟା ପସ୍ତେଇ ହଉଛନ୍, ଗିଲ୍ଟରେ ଅଛନ୍। ତାର ଅର୍ଥ ଯେ ମୁଇଁ ଇ ଭୁଲ କରବାର ନାଇଁ ଥାଇ।
ତାର ଅର୍ଥ ସେ ଭାବୁଥିଲେ ଯେ ତମେ ଅଦର କାହାକେ ଭଲ ପାଇକରି ଅଲଗା ଆଡ଼େ ପଲାବାର ଲାଗି କି ଅଲଗା ଆଡ଼େ ତାମାନେ ପ୍ଲାନିଂ କରୁଛ ଯିବାର ଲାଗି ବୋଲିକରି। କିନ୍ତୁ ତମର ପାର୍ଟନର କେବେ ଲାଗୁଛେ, ମୁଇଁ ଯାହା ଭାବୁଥିଲି ମୋର ଭୁଲ ହେଇଗଲା, ମୋର ଭାବନା କି ମୋର ଯେନ୍ ମୁଇଁ ବି ଯାହା ବି କରୁଥିଲି ମୋରଟା ମତେ ହିଁ ମିଳିଲା, ଏନ୍ତା ଟାଇପ୍ର ଏନର୍ଜି ଅଛି। କିନ୍ତୁ ଆଜି ଲାଗି ବୋଲି ପାର୍ଟନର ତମର ବହୁତ ବହୁତ ତାର ମାନେ ଏନର୍ଜି ତାଙ୍କର ଏତେ ଲୋ ଅଛି ଯେ ତାଙ୍କେ ତାର ମାନେ ଛୋଟ ଛୋଟ ଏନ୍ତା ଲାଗ୍ବା ଯେ ମତେ କେହି ଇମ୍ପୋର୍ଟାନ୍ସ ନାଇଁ ଦେବାର, ମତେ କେହି ଭ୍ୟାଲ୍ୟୁ ନାଇଁ କରବାର। କାନ୍ଦି କାନ୍ଦି ଲାଗ୍ବା ତାଙ୍କେ ଆଜି ଟିକେ କାନ୍ଦ କାନ୍ଦ ଲାଗ୍ବା, ଏନ୍ତା ଲାଗ୍ବା ଯେ ମୁଇଁ ଗୋଟେ କିଛି ଆକ୍ସନ୍ ନେତି କେଁ, କେନାଡ଼େ ଗୋଟେ ଭାଗି ଯେତି କେଁ ଦୂରକେ, ଯେନେ ମୋର କେହି ଚିହ୍ନା ନାଇଁ ଥିତେ, ଏନ୍ତା ଟାଇପ୍ର ଟିକେ ମେମୋରିରେ ତମର ଦିମାଗରେ ଟିକେ ରହୁଛନ୍, ହେଲା। ଆଉ ଦେଖମା ତମର ପାର୍ଟନର କାଣା ଦେଖମା କହ। ଓମ୍ ନମଃ ଶିବାୟ। ଆଉ କାଣା ଦେଖମା, କାଣା କରବାର କଥା ତମେ ଏବେ ବର୍ତ୍ତମାନ? ଯଦି ତମର ସାଙ୍ଗେ ଏ ଜିନିଷଟା ରିଜୋନେଟ୍ ହଉଛେ, ତ ତମେ ବର୍ତ୍ତମାନ କାଣା କଲେ ତମର ଲାଇଫରେ ତମେ ଷ୍ଟେବଲ ହେଇପାରବ, ହେଲା। ଯେନ୍ଟା ତମର ସାଙ୍ଗେ ମ୍ୟାଚ୍ ହଉଛେ, ପାର୍ଟନର ସାଇଡ୍ ବି ମ୍ୟାଚ୍ ହଉଛେ ବେଲେ ବି, କାଁଜେ କି ଆଜି ରିଡିଂ ପୁରା ଦୁଇଟା ମିକ୍ସ ହେଇଯାଉଛେ, ହେଲା। କେନ୍ଟା କାରଟା ଯେ ତମେ ନିଜେ ଡିସାଇଡ୍ କରବ ନା, ଦେଖିଲେ ଜାନବ ନା ଏଇଟା ଦିଦି ମୋରଟା ଏ ବୋଲିକରି। ଆର୍ ତମେ ଜାନବ ଯେ ଫାର୍ଷ୍ଟ ତମରଟା ତମେ ଦେଖବ, ତାପରେ ଜାନବ ଯେ ତମରଟା କେନ୍ଟା, ତମର ପାର୍ଟନରଟା କେନ୍। କାହିଁକି ଆଜି ବହୁତ ବହୁତ ଜଣଙ୍କର ଏନର୍ଜି ଏଇ ଜାଗାନେ ମିଶୁଛେ, ହେଲା। ଏନର୍ଜି ମିଶୁଛେ ବେଲେ କାଣା, ତମେ ଗୋଟେ ଜିନିଷ ଭାବ ତମରଟା ମିଶୁଛେ, ଆଉ ଜଣେ ଭାବବେ ତାଙ୍କର ମିଶୁଛେ, ଆଉ ଜଣେ ଭାବବେ ତାଙ୍କର ମିଶୁଛେ, ଏନ୍ତା ଏନର୍ଜି ମାନେ ବେଶୀ ଆସୁଛେ ଆଜି, ହେଲା। ଏ ଜାଗାରେ ଆମେ ଦେଖମା ତମେ କାଣା କରବାର କଥା, କାଣା କଲେ ତମର ଲାଇଫରେ ତମେ ଆଗକେ ବଢ଼ବ, ଖୁସିରେ ରହିବ। ଆମେ ତିନିଟା କାର୍ଡ ନେମା। ଦେଖ, ବର୍ତ୍ତମାନ ତମେ ଯେନ୍ ଭାବୁଛ ଯେ ମୋର୍ ପାର୍ଟନର ମୋର୍ ଆଡ଼କେ ଆସୁନ୍ କି କଲ୍ ମେସେଜ ଆସୁ ବୋଲିକିରି ୱେଟ୍ କରୁଛ, ସେହି ପର୍ସନକେ ଯାହାର ତମେ 24/7 ଯାହାକର କଥା ଭାବୁଥିସ, କିନ୍ତୁ ଏଇ ଜାଗାରେ ୟୁନିଭର୍ସ ବୋଲୁଛନ୍ ବେଶୀ ତାକର ବିଷୟରେ ନେଇ ଭାବ। ଯେତ୍କି ଭାବବ ସେତ୍କି ତମର ୱିକ୍ ଲାଗ୍ବା, ସେତ୍କି ତମକେ ଖରାପ ଲାଗ୍ବା, ତମର ଶରୀର ତମକେ ସାଥ ନେଇ ଦିଏ। ତାର ଅର୍ଥ ଜଣକେ ଭାବ ବେଲେ କାଁ ହେବା, ବେଶୀ ଟେନସନ ହେବା, ଚିଡ଼ଚିଡ଼ ହେବା, ସାମନା ବାଲା ଘରର ଲୋକର ସାଙ୍ଗେ ତାର ମାନେ ଆର୍ଗୁମେଣ୍ଟ ହେବା, ଅଯଥା କାନ୍ଦି କାନ୍ଦି ଲାଗ୍ବା। ସମସ୍ତେ ଜାଣିଯିବେ ଯେ ତମର ସିଚୁଏସନଟା କାଣା। ତମେ ଯଦି ଜଣାବାର ଲାଗି ନେଇ ଚାହିଁବା, ତଥାପି ଲୋକ ତମକେ ଦେଖିକରି ଏକା ଜାଣିଯିବେ ଯେ ତମେ କାଁ ଯେ ଏମିତି ହଉଛ। ତାର ଅର୍ଥ ତମର ଲାଇଫରେ ତ ସବୁ ଠିକ ଅଛି। ତମର ଘର ଲୋକ ଏମିତି ଭାବବେ କି ନି? ତମର ଲାଇଫରେ ତ ସବୁ ଅଛି, ତମେ କାଁ ଥିର୍ ଲାଗି? ଏଇଟା ଅନମେରିଡ ଲାଗି ବେଶୀ ହେବା, ହେଲା। କାହିଁକି ଦେଖ, ଅନମେରିଡ ମାନେ କାଣା, ତାଙ୍କର ଘରେ ବି ଥିସନ୍, ତାଙ୍କର ଘରେ ସେପାରେସନରେ ଥିସନ୍ ପାର୍ଟନର ସାଙ୍ଗେ, ପାର୍ଟନର ମିସିଂ ଏନର୍ଜି ଥିସି, ପାର୍ଟନର କେ କଲ୍ ମେସେଜ କେ ୱେଟ୍ କରିଥିସନ୍। ତ ଏଇ ଜାଗାରେ ତମର ଲାଗି ବାବା ଏଇନେ ବୋଲୁଛନ୍ ଯେ ତମେ ଯେତ୍କି ପାରୁଛ ସ୍ପିରିଚୁଆଲ ବୁକ୍ସ ଯେନ୍ଟା ତମର ଘରେ ଅଛି, ଟିକେ ସେଟାକେ ରିଡ୍ କରବା ଲାଗି ଚେଷ୍ଟା କର। ସେଥିରେ କାଣା ହେବା, ତମର ଏନର୍ଜି ଟିକେ ଡାଇଭର୍ଟ ହେବା, ହେଲା। ଭାଗବତ ହଉ, ଗୀତା ହଉ, ମହାପୁରାଣ ଯାହା ବି, ଶିବ ପୁରାଣ ଯାହା ବି ଅଛି ଘରେ, ନିଶ୍ଚିତ ଭାବରେ ସମସ୍ତଙ୍କର ପାଖାପାଖି ଲୋକର 60% ମୋର ଭିଉଅର୍ସ ମାନଙ୍କର ଘରେ ନିଶ୍ଚିତ ଭାବରେ ଥିବା। ତ ଏଇ ଜାଗାରେ ତମର ବର୍ତ୍ତମାନ ଟାଇମ୍ ତମେ କିଛି ନା କିଛି ସ୍ପିରିଚୁଆଲ ବୁକ୍ସ କେ ପଢ଼ବାର୍ ଲାଗି ଚେଷ୍ଟା କର। ବାବା ଜାଣିଥିବେ କାଁ ଯେ ଏଇଟା ପଢ଼ବାର୍ ଲାଗି କହୁଛନ୍ ଯେ, ହେଲା। ତ ଏଇ ଜାଗାରେ ତମେ ଯଦି ଗାଇଡ ମାନୁଛ ଯେ ମୁଇଁ କଲେ ମୋର ଲାଇଫରେ ଭଲ ହେବା ବୋଲିକରି, ନିଶ୍ଚିତ ଭାବରେ। ଆଉ ଗୋଟେ ଜିନିଷ, ତମର ଲାଇଫରେ କିଛି ନା କିଛି ମିରାକିଲ୍ ହେବାର୍ ଲାଗି ବି ଯାଉଛି, ହେଲା। କାଣା ମିରାକିଲ୍? ମେ ବି ତମେ ଯେନ୍ ସ୍ପିରିଚୁଆଲ ବୁକ୍ସ ପଢ଼ବ କି ସ୍ପିରିଚୁଆଲ ନଲେଜ ନେବ, ସେ ଜିନିଷ ପରେ ତମର ଲାଇଫରେ ଟିକେ ନା ଟିକେ ପରିବର୍ତ୍ତନ ହେଲା। ତମେ ଏବେ ଯେତ୍କି ମନି ଅର୍ଣ୍ଣିଂ କରୁଛ, ଯେନ୍ ମାନେ କରୁଛ ଭଲ କଥା, ଯେନ୍ ମାନେ ନାଇଁ କରବାର ସେମାନେ ବି ମନି ଅର୍ଣ୍ଣିଂ କରବ। ମୁଇଁ ନାଇଁ ଜାନେ ବାବା ତ କାଣା କେନାଡୁ ତମର ଗୁଟେ ତାର ମାନେ ଲାଇଫରେ ଏନ୍ତା ବ୍ଲେସିଂ ଦେଉଛନ୍, ଯେନ୍ଟା କି ତମେ ନାଇଁ ଏତେ ଏକା ସାଙ୍ଗେ ତାର ମାନେ ବହୁତ ବ୍ଲେସିଂ ସବୁଆଡୁ। ତାମାନେ କାଣା କାଣା ତମେ ନିଶ୍ଚିତ ଭାବରେ ଏମିତି ଭିଉଅର୍ସ ମାନେ ମୋର ଅଛନ୍ ଇନା, ଯେନ୍ଟା କି ଚାରି ପାଞ୍ଚଟା ଥ୍ରୋରୁ ପଇସା ଆସିଛି ତାଙ୍କର ହାତକେ। ତାର ଅର୍ଥ ତ ସେ ଜାଗାରେ ଚାରି ପାଞ୍ଚଟା ଆଠଟା 10ଟା ହେଇଯିବା ଜାଗା। ଆଉ ଯେନ୍ ମାନେ କିଛି ନାଇଁ କରବାର ତାଙ୍କର ବି ଷ୍ଟାର୍ଟ ହେଇଯିବା। କାହିଁକି ତମର ଲାଇଫରେ ବର୍ତ୍ତମାନ ତମେ ତମର ପରିସ୍ଥିତିରେ ସୁଧାର ଆସୁଛି। ତ ଫାର୍ଷ୍ଟ ଇନା ୟୁନିଭର୍ସ ବୋଲଛନ୍ ତମର ପରିସ୍ଥିତିକେ ସୁଧାର, ତାପରେ ଯାଇକରି ତମେ ଜଣଙ୍କର ବିଷୟରେ ଭାବବ। ଯଦି ସେ ତମକେ ଇଗ୍ନୋର କରୁଛେ, ଇ ସମୟ ତମର ଉପରେ ଫୋକସ୍ ତମେ ନିଜେ ଯଦି ହେଇଯିବ, ତମର ଲାଇଫକେ ତମେ ନିଜେ ଚେଞ୍ଜ କରିପାରବ। ତ କାଁ ଯେ ତମେ ନିଜେ ଚେଞ୍ଜ ନାଇଁ କରବ ତମର ଲାଇଫକେ, ଆର୍ କାଁ ଯେ ତମେ ଜଣଙ୍କର ଉପରେ ଡିପେଣ୍ଡେଣ୍ଟ ହେବ? ହେଟା ହଉଛି ୟୁନିଭର୍ସର ଉଦ୍ଦେଶ୍ୟ। ବାକି ତମର ଇଚ୍ଛା, ତମେ କାଣା କରବ ଯେ। Thank you so much. Shri ଶିବାୟ ନମସ୍ତୁଭ୍ୟମ।
ହର ହର ମହାଦେବ।